Hello students, welcome to my channel. ତ ଆମେମାନେ ଯେମିତିକି ଭ୍ୟାଲ୍ୟୁଜ୍, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆମେମାନେ କିଛି ଭିଡ଼ିଓ କରିସାରିଛେ। ତ ନେକ୍ସଟ ଭିଡ଼ିଓକୁ ଆମେମାନେ ଯିବା। ସେଥିରେ ଆମେମାନେ ଆଜି କ'ଣ କରିବା? ଗୋଟେ ଦେଭନ, ରାଜସ୍ଥାନର ଦେଭନ ବୋଲି ଗୋଟେ ସହରର ଆମେମାନେ କ'ଣ କରିଥିଲେ? ଗୋଟେ ଷ୍ଟୋରି ପଢ଼ିଥିଲେ। ତ ଏଇ ଷ୍ଟୋରିଟା କ'ଣ ପାଇଁ ଦିଆହେଇଛି ଏଥିରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ? ତ ଆମେ କ'ଣ ଡିସ୍କସନ୍ କଲେ ଏବଂ ସେଥିରେ ଆମେ କ'ଣ ଲେସନ୍ ଶିଖିଲେ, ଆମେମାନେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଆମେମାନେ ସାଧାରଣତଃ ଦେଖୁଛେ ଯେ ଝିଅ ପିଲା ଜନ୍ମ ହେଲେ ବା ଝିଅ ପିଲାଟିଏ ଘରେ ଥିଲେ ସାଧାରଣତଃ ବାପା ମାଙ୍କର କୌଣସି ଖୁସି ନଥାଏ। ପ୍ରତ୍ୟେକଙ୍କର ଗୋଟେ ପୁତ୍ର ସନ୍ତାନ ପାଇବା ପାଇଁ ଆଶା ଥାଏ। ଯଦି ସେଟା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ରାଗ ଯେମିତି ପଳେଇ ଆସେ, ଯେମିତି ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥାଏ। ତ ଆମେମାନେ ଏଠି କ'ଣ ଡିସ୍କସନ୍ କରିବା? A society needs both boys and girls. The entire future of a society rests upon the procreative capacity of its women. If we make girls disappear from a very early age, how can we imagine a future for our society? ତ ସାଧାରଣତଃ ଆମେମାନେ ଯଦି ଗୋଟେ ଝିଅ ସମ୍ପ୍ରଦାୟକୁ ହିଁ ଲିଙ୍ଗଗତ ଗୋଟେ ବେସ୍କୁ କ'ଣ କରିବା ନା ନଷ୍ଟ କରିଦେବା, ତାହେଲେ ଆମେମାନେ ଗୋଟେ ଯେଉଁ ପ୍ରୋକ୍ରିଏସନ୍ ଯିଏ କରିଥାଏ, ସାଧାରଣତଃ ଆମ ସମାଜକୁ ବଢ଼େଇଥାଏ, ପରିବାରକୁ ବଢ଼େଇଥାଏ, ସମାଜକୁ କଣ୍ଟ୍ରୋଲ କରିଥାଏ ବା ନିଜର ସେବା ଦେଇଥାଏ ସାରା ଜୀବନ, ଯଦି ସେଇ ପାର୍ଟଟିକୁ ହିଁ ସୋସାଇଟିରୁ ଆମେ ନଷ୍ଟ କରିଦେବା, ତ ଆମ ସୋସାଇଟି କ'ଣ ହେଇପାରିବ ନା ଡେଭଲପ୍ ହେଇପାରିବନି ବା ଗୋଟେ ଅଙ୍ଗ ଯେମିତି ଛିଡ଼ି ପଡ଼ିବ। Many societies have come to face the acute problem of finding brides for young men with the number of women declining sharply. ତ ଏଠି ସେ କ'ଣ କହୁଛି? ଯେମିତିକି ଆଜିକାଲି ଆମେ ଗୋଟିଏ କଥା ସବୁବେଳେ ଶୁଣୁଛେ ଯେ ଝିଅ ମିଳୁନି ସାଧାରଣତଃ ଗାଁ ଗହଳିରେ। ଆଉ ଗୋଟିଏ ଜିନିଷ ମୁଁ ଦେଖିଥାଏ, ପ୍ରବଳ ମିଛ କହିକିରି, ପ୍ରବଳ ଧୋକାବାଜି କରିକିରି କ'ଣ ହେଇଥାଏ ନା ବାହାଘର ହେଇଥାଏ। ବା କି ପ୍ରାୟ ମୁଁ ଦେଖୁଛି ଆଜିକାଲି ଓମେନ୍ସ କଲେଜ ଆଗରେ ଧାଡ଼ି ଲମ୍ବା, ଗୋଟିଏ ଝିଅ ସେଥିରୁ ନେଇକି ପଳେଇ ଯାଅ, କାରଣ ଝିଅ ମିଳୁନାହାନ୍ତି। ବା ବାପା ମା ମାନେ ଭାରି ଖୁସି ହେଇଯାଉଛନ୍ତି, ବୋହୂଟିଏ ପଳେଇ ଆସିଲେ, ତାଙ୍କୁ ଆଉ ପରିଶ୍ରମ କରିବାକୁ ପଡୁନି କି ଝିଅ ଖୋଜିବାକୁ ପଡୁନି। ସେ କହୁଛନ୍ତି ଯାହା ହେଇଛି ଭଲ ହେଇଛି, ଆମକୁ ବୋହୂ ମିଳିଗଲା। ତ ଏସବୁ ଜିନିଷ କ'ଣ ହଉଛି ନା ଆଇଦର ଗୋଟେ ଝିଅ ମନା କରିଦଉଛି ମ୍ୟାରେଜ କରିବାକୁ, ବା ଝିଅମାନଙ୍କୁ ଖୋଜିବା ପାଇଁ ଆମକୁ କଷ୍ଟ କରିବାକୁ ପଡୁଛି, ବା ଝିଅଟି ସହଜରେ ମିଳୁନି। ତେଣୁ ଯେହେତୁ ଆମେମାନେ ହିଁ ସେଇ ଝିଅ ସମ୍ପ୍ରଦାୟଟି କ'ଣ କରୁଛୁ ନା ନଷ୍ଟ କରି ଚାଲିଛୁ, ତେଣୁ ଆମକୁ ଝିଅ ସମ୍ପ୍ରଦାୟଟି କ'ଣ ହଉଛି ନା ମିଳୁନି, ଖୋଜିଲା ବେଳେ ମିଳୁନି, ବୋହୂଟିଏ ଖୋଜିଲେ ଆମକୁ ମିଳୁନି। Many societies are gradually facing negative population growth and imbalanced work division without women. ତ ଯଦି ଆମେ ଘରୁଟିଏ ସାଧାରଣତଃ ଦେଖିଥାଉ, ଗୋଟେ ଛୁଆ ଜନ୍ମ ହେଲେ ମା କ'ଣ କରୁଛି? ସମ୍ପୂର୍ଣ୍ଣ ସାକ୍ରିଫାଇସ୍ କରୁଛି, ବା ସ୍ତ୍ରୀ ଜାତିଟି କ'ଣ କରୁଛି ନା ସମ୍ପୂର୍ଣ୍ଣ ରୂପେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱକୁ ନେଉଛି ଏବଂ ଛୁଆ ହଉ, ଘରର କାମ ହଉ, ବାହାରର କାମ ହଉ, ଘର ହିସାବ ପତ୍ର ହଉ, ରାସନ ହଉ, ପ୍ରତ୍ୟେକ ଜିନିଷକୁ ଗୋଟେ ଝିଅ ବା ନାରୀ ଜାତି କଣ୍ଟ୍ରୋଲ କରିଥାଏ। ଯଦି ସେଇ ଜାତିଟି ହିଁ ଆମ ସମାଜରେ ରହିବନି ବା ଗୋଟେ ଘରେ ନଥାଏ, ସେ ଘର କ'ଣ ହେଇଥାଏ ନା ଶ୍ମଶାନ ତୁଲ୍ୟ ହେଇଯାଇଥାଏ। ତ ଯେତେ ଯିଏ କହିଲେ ମଧ୍ୟ ଆମେ ସାଧାରଣତଃ ଲକ୍ଷ୍ମୀ ପୁରାଣ ପଢିଛେ ଯେ ଲକ୍ଷ୍ମୀ ପୁରାଣରେ ଦେଖେଇବାକୁ ଏହା ଚେଷ୍ଟା କରାଯାଇଛି ଯେ ଯଦି ବା ପୁରୁଷ ପାଖରେ ବଳ ଥାଏ, ନାରୀକୁ ଯଦି ଡିସାପିୟର କରିଦିଆଯାଏ ବା ଅସମ୍ମାନ କରିଦିଆଯାଏ, ତାହେଲେ ସେଇ ସମାଜରେ ଗୋଟେ ମାନେ ଇନବାଲାନ୍ସ ହେଇଥାଏ, ସୋସାଇଟି ଇନବାଲାନ୍ସ ହେଇଥାଏ, ବା ନାରୀ ଜାତି ଯଦି କ୍ଷତି କରିବାକୁ ଚାହିଁଥାଏ ତ କ୍ଷତି ଭଲ ଆରାମରେ କରିଦେଇ ପାରିଥାଏ। And will perish without women. ତେଣୁ ଝିଅମାନଙ୍କ ଛଡ଼ା ଆମର କ'ଣ ହେଇଛି ନା ଦୁନିଆ, ଆମ ସୋସାଇଟି କ'ଣ ହେଇଥାଏ ନା ଅବହେଳିତ ହେଇଥାଏ, ନିଷ୍ପେଷିତ ହେଇଥାଏ ଏବଂ ଅଧୋଗତିକୁ ପ୍ରାପ୍ତ କରିଥାଏ। ଆମେ ଏଥିରୁ ଲେସନ୍ କ'ଣ ଶିଖିଲେ ନା girls are an integral part of our society and society can't survive without them. ତ ଆମ ସୋସାଇଟିଟି କ'ଣ ହେଉଛି ନା ଝିଅମାନଙ୍କୁ ନେଇକି ଚାଲିବା ଉଚିତ ବା ଝିଅମାନଙ୍କ ସହିତ ଆମ ସୋସାଇଟିଟି ଚାଲୁଛି। ଯଦି ଝିଅ ପିଲା ନାହାନ୍ତି, ତାହେଲେ ସୋସାଇଟି ଏକ୍ଜିଷ୍ଟ ହିଁ ହେଇପାରିବ ନାହିଁ। ତେଣୁ ସୋସାଇଟିକି ଯଦି ଆମକୁ ଆଗକୁ ନେବାର ଅଛି, ତ ଝିଅ ପିଲାଙ୍କୁ ସାଙ୍ଗରେ ଧରିକି ହିଁ ଆଗକୁ ଯିବାର ଅଛି। Lives are as precious as those of boys. ତ ଝିଅ ପିଲା, ପୁଅ ପିଲାର ଜୀବନଟି ଯେଭଳି ଆମକୁ ଆଗ୍ରହର ସହିତ ଆମେ ଆକ୍ସେପ୍ଟ କରିଥାଉ, ତା ବାର୍ଥଟାକୁ, ତାକୁ ଜୀବଟିକି ଆମେ ଆକ୍ସେପ୍ଟ କରିଥାଉ, ସେଇଭଳି ଭାବରେ ଆମେ ଝିଅଟିକୁ ମଧ୍ୟ ଆକ୍ସେପ୍ଟ କରିବା ଦରକାର। A girl has the right to live life once she is conceived as a fetus in the mother's womb. We have no right to kill her, which amounts to a heinous crime. ତ ସାଧାରଣତଃ ଆମେମାନେ ଦେଖୁଥିବା, ଆଜି ବି ମୁଁ ଫେସବୁକ୍ ଖୋଲେ, ୟୁଟ୍ୟୁବ୍ ଖୋଲେ, many people are now participating to find those people who are thieves with women Girl children and women also involved in this particular process. ତ ଆମେମାନେ ଦେଖୁଛୁ ଯେ ଗୋଟେ ଝିଅ ହିଁ ଏଥିରେ କ'ଣ କରିଥାଏ ନା ଅଧିକ ପାର୍ଟିସିପେଟ୍ କରିଥାଏ ଗୋଟେ ଝିଅକୁ କିଲ୍ କରିବା ପାଇଁ ପ୍ରୋତ୍ସାହିତ କରିବାରେ। ବା ମ୍ୟାନକାଇଣ୍ଡ କ'ଣ କରୁଛି ନା ପୁଅ ପୁରୁଷ ଜାତି କ'ଣ କରୁଛି ନା ନାରୀ ଜାତିକୁ ଆମେମାନେ ଗାତରେ, ନଳାରେ, ଡଷ୍ଟବିନରେ, ଜଙ୍ଗଲରେ ସବୁଠି ଆମେମାନେ କ'ଣ ହଉଛେ ନା ଗୋଟେ ଗୋଟେ ଝିଅ ଶିଶୁକୁ ଆମେମାନେ ପାଉଛେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ବା ପୁଅ ଶିଶୁଟିକୁ ପାଉଛେ ଜନ୍ମ କରି ଫୋପାଡ଼ି ଦେଉଛନ୍ତି। ମୁଁ ତ ଜାଣିପାରୁନି ଯେ ଜନ୍ମ କରିବାର ସ୍ପୃହା ଯଦି ଏତେ ଅଛି, ତାହେଲେ ଫୋପାଡ଼ିବାର ଆଗ୍ରହ କୋଉଠୁ ଆସୁଛି? ଯଦି ଜନ୍ମ କରିବାର ଇଚ୍ଛା ଜାଗ୍ରତ ହେଉଛି, ତାହେଲେ ତାକୁ ବଞ୍ଚେଇ ରଖିବାର ବି ସ୍ପୃହା ରହିବା ଦରକାର, ସେଇ ସାହସ ରହିବା ଦରକାର, ସେଇ ପ୍ରଚେଷ୍ଟା ରହିବା ଦରକାର। କିନ୍ତୁ ସେଇଟା ହେଉନି। ଆମେ ବା କେତେ ଜଣଙ୍କୁ ଆମେ କ'ଣ କରିବା ନା ସୋସାଇଟିକୁ କିଭଳି ଭାବରେ ଆମେ ଚେଞ୍ଜ କରିବା? We need to protest against this practice and stop it to make the world a better place for both boys and girls and ensure the survival of mankind. ତ ଏଠି ସେ କ'ଣ କହୁଛି ନା ଆମମାନଙ୍କୁ ଯଥେଷ୍ଟ ଭାବରେ ଚେଷ୍ଟା କରିବା ଦରକାର ଯେ କେଉଁଭଳି ଭାବରେ ଆମେ ଏଇ ଯେଉଁ ଭୁଲ କାର୍ଯ୍ୟ ହେଉଛି ତା ଏଗେନଷ୍ଟରେ ଷ୍ଟେପ୍ ନେବା। ସାଧାରଣତଃ ମୁଁ ଦେଖୁଛି ଆଇନ କାନୁନ ଗଢ଼ିବାରେ କୌଣସି ଗଭର୍ଣ୍ଣମେଣ୍ଟ ତାର ସେ ଆଇନ କାନୁନ ଗଢ଼ୁଛି ବା ଆମର କନଷ୍ଟିଚ୍ୟୁସନ୍ ପିପୁଲ ମାନଙ୍କୁ ସୁହାଇଲା ଭଳି ତିଆରି ହେଲେ ମଧ୍ୟ ଆମର ଯେ ମଣିଷ ଜାତି ସେଟାକୁ ମାନୁଛି ତା ନୁହେଁ। ତାକୁ ଡେଭିଏଟ୍ କରିବା ପାଇଁ ସେ ବିଭିନ୍ନ ପ୍ରକାରର କ'ଣ କରୁଛି ନା ନୂଆ ନୂଆ ନୀତି ସୃଷ୍ଟି କରୁଛି, ଯାହାଦ୍ୱାରା କ'ଣ ହେଉଛି ନା ଆମ ସମାଜ ଧୀରେ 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 ଅଧୋଗତି ଆଡ଼କୁ ଯାଉଛି ଏବଂ ଗାର୍ଲ ଚାଇଲ୍ଡ ଧୀରେ ଧୀରେ କମି ସାରିଲେଣି। ଯଦି ଏଇଭଳି ଭାବରେ ଚାଲିଥାଏ, ତାହେଲେ ଦିନ ଆସିବ ଗୋଟିଏ ଝିଅ ଆମକୁ ଦେଖିବାକୁ ମିଳିବନି। ମୁଁ ଆମ ସରାଉଣ୍ଡିଂ ଭିତରେ ଦେଖୁଛି, ବହୁତ ଆଗ୍ରହ ଲୋକମାନଙ୍କର ଝିଅଟିଏ ପାଇବା ପାଇଁ ନୁହେଁ, ପୁଅଟିଏ କେମିତି ହେଇଯାଉ। ଯଦି ପୁଅଟିଏ ହେଇଯାଉଛି, ତାହେଲେ ସାଧାରଣତଃ ଗୋଟେ ନାରୀ ଯେ ଛୁଆଟି ଜନ୍ମ କରୁଛି, ଯଦି ପୁଅ ଜନ୍ମ କରୁଛି, ତାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଉଛି। ତ ସେ ଯେତେବେଳେ ଦେଖୁଛି ଯେ ସମାଜ ହଉ, ପରିବାର ହଉ, ଶାଶୁ ଘରେ ହଉ, ବାପ ଘରେ ହଉ, ସେ ପୁଅଟିଏ ଜନ୍ମ କଲେ ତାର ଇମ୍ପୋର୍ଟାନ୍ସ ବଢ଼ିଯାଉଛି, ସିଏ ମଧ୍ୟ ନିଜକୁ ଭାବୁଛି ଯେ ମୁଁ ଗୋଟେ କ'ଣ ହେଇଗଲି, କାରଣ ମୁଁ ପୁଅ ଜନ୍ମ କରିଛି। ତେଣୁ ଏଇଭଳି ଭାବରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଆମେ ଯେତେ ଚାହିଁଲେ ମଧ୍ୟ ଏଇସବୁ ପ୍ରାକ୍ଟିସ୍ ଏମିତି ବୋଧ ହୁଏ ଚାଲିଥିବ। ମେ ବି ଏସବୁ କଣ୍ଟ୍ରୋଲ କରିବା ବା ସମ୍ପୂର୍ଣ୍ଣ ମୂଳପୋଛ କରିବା ସମ୍ଭବ ନୁହେଁ, ତଥାପି ଚେଷ୍ଟା କରିବା ନିହାତି ଆବଶ୍ୟକ। ତ ଆଜି ଭିଡ଼ିଓ ଟିକେ ଏଇଠି ରଖିବା। ନେକ୍ସଟ ଭିଡ଼ିଓ ଆମେମାନେ ପୁଣି ଥରେ କୌଣସି ନୂଆ ଟପିକ୍ ସହିତ ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।